ଓ, ଆଜି କି ଭାଗ୍ୟର ଦିନ! ମୋରି ସୁକୁମାରୀ ପୁତ୍ରୀ କନ୍ୟା ସୀତାର ସ୍ୱୟଂବର ସଭା। ମିଥିଳା ନଗର ଆଜି ଆନନ୍ଦ ଉଲ୍ଲାସରେ ଭରପୁର। ମହାମନ୍ତ୍ରୀ, ମୋରି କନ୍ୟା ସୀତାକୁ ରାଜସଭା ମଣ୍ଡପକୁ ଆସିବାକୁ ଆଦେଶ ଦିଅନ୍ତୁ।
ଯଥାଆଜ୍ଞା ମହାରାଜ। କିଏ ଅଛ ରେ ଦେବାନନ୍ଦ, ପ୍ରେମାନନ୍ଦ, ନେଇ ଆସ ସେଇ ଶିବକ କାମୁକ।
ମହାମନ୍ତ୍ରୀ, ମହାଦେବଙ୍କର ଧନୁକୁ ତ ନେଇ ଆସିଲ, ମୋରି କନ୍ୟା ସୀତାକୁ ସଖୀଙ୍କ ମେଳରେ ରାଜସଭା ମଣ୍ଡପକୁ ଉପସ୍ଥିତ ହେବାକୁ ଆଦେଶ କରନ୍ତୁ। ମା ଜାନକୀ ବାପା, ଆସନ ଗ୍ରହଣ କର ମା। ଯେ ଆଜ୍ଞା ପିତା। ବହୁ ଦେଶ ବହୁ ରାଜକୁମାରକୁ ନିମନ୍ତ୍ରିତ କରାଯାଇଛି। ଏଇ ତ ରାଜନ୍ୟ ମଣ୍ଡଳୀ ମାନେ ଆସିଗଲାଣି। ସ୍ୱାଗତମ ସ୍ୱାଗତମ ମୋ ରାଜନ୍ୟ ମଣ୍ଡଳୀ।
ଶିବ ଧନୁ ଭଗ୍ନ କରିବା ପାଇଁ ଆସୁଛନ୍ତି ମହିଦତ୍ତ ବୀର। ତାପରେ ଆସୁଛନ୍ତି ତ୍ରିମୁଣ୍ଡା ଅସୁର। ତାପରେ ଆସୁଛନ୍ତି ବାଘାସୁର। ତାପରେ ଆସୁଛନ୍ତି କୁମ୍ଭୀଦତ୍ତ ବୀର। ଦଶାନନ।
ମଣ୍ଡଳୀ, ଆଜି ମୋରି ସୁକୁମାରୀ ପୁତ୍ରୀ କନ୍ୟା ସୀତାର ସ୍ୱୟଂବର ସଭା।
ଯେଉଁ ବୀର ପୁରୁଷ ଏ ଧନୁରେ ଗୁଣ ସଂଯୋଗ କରିପାରିବ, ମୋରି କନ୍ୟା ତାହାରି ଗଳାରେ ବରଣମାଳା ଦେବ, ଏହି ପଣ କରିଅଛି ମୁଇଁ।
ଜୟ ମିଥିଳାଧିପତି ରାଜର୍ଷି ଜନକଙ୍କର ଜୟ। ଜୟ ମିଥିଳାଧିପତି ରାଜର୍ଷି ଜନକଙ୍କର ଜୟ। ଜୟ ମିଥିଳାଧିପତି ରାଜର୍ଷି ଜନକଙ୍କର ଜୟ।
କିଏ? ବ୍ରହ୍ମର୍ଷି। ସ୍ୱାଗତମ, ସ୍ୱାଗତମ ବ୍ରହ୍ମର୍ଷି। ବ୍ରହ୍ମର୍ଷି, ଆପଣଙ୍କର ଆଗମନରେ ମୋ ମିଥିଳା ଦରବାର ଆଜି ପବିତ୍ର ହୋଇଛି। କୁହନ୍ତୁ ବ୍ରହ୍ମର୍ଷି, କି ନିମନ୍ତେ ଆଗମନ?
ରାଜର୍ଷି, ମିଥିଳାର ସବୁ କୁଶଳ ତ?
ହଁ ବ୍ରହ୍ମର୍ଷି, ଆପଣଙ୍କର ଆଶୀର୍ବାଦରୁ ସବୁ କିଛି କୁଶଳ। ହେଲେ କୁହନ୍ତୁ, ଏ ବାଳକ ଦୁଇଟି କିଏ?
ମିଥିଳାପତି, ଏ ହେଉଛନ୍ତି ଅଯୋଧ୍ୟାର ମହାରାଜା ଦଶରଥଙ୍କ ପୁତ୍ର ନାମୟଙ୍କର ଶ୍ରୀରାମ ଲକ୍ଷ୍ମଣ। ଧନୁ ଉତ୍ସବ ଦେଖିବା ପାଇଁ ଏ ଦୁହେଁ ବହୁତ ଆଗ୍ରହୀ ତ, ସେଥିଯୋଗୁଁ ଏ ଜାଗାକୁ ନେଇ ଆସିଥିଲି।
ବାহ, ବାଳକ ଦୁଇଟି ଯେମିତି ସୁନ୍ଦର ସେମିତି ଅଦ୍ଭୁତ। ଆସନ ଗ୍ରହଣ କରନ୍ତୁ ବ୍ରହ୍ମର୍ଷି।
ରାଜଶ୍ରୀ, ସମୟ ଅତିବାହିତ ହେଉଛି, ଶୀଘ୍ର ଧନୁଭଗ୍ନ ନିମନ୍ତେ ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ, ଅନୁମତି ଦିଅନ୍ତୁ।
ହଁ, ମୁଁ ଆଦେଶ କରୁଛି, ନିଜ ନିଜ ଶକ୍ତିର ପରିଚୟ ଦିଅ।
ମିଥିଳାର ରାଜା ଆଉ ପ୍ରଜା ଓ ସଭାଜନ ସମସ୍ତେ ଦେଖନ୍ତୁ, ମାଳବ ଅଧିପତି ଆଜି ପ୍ରତିଜ୍ଞା କରି ଆସିଅଛି ଏଇ ଶିବ ଧନୁ ଉଠାଇବା ପାଇଁ। ଏଇ ତ ଗୋଟାଏ ବାଉଁଶର ଧନୁ। ବନ୍ଦ କର, ବନ୍ଦ କର ହସ। ଟିକେ ଅସ୍ୱଚ୍ଛନ୍ଦ ଥିବା ଭାବେ ଗଲି ମୋହି ପଡ଼ି ଏଇବାରେ ଦେଖ, ଶିବ ଧନୁ ଉଠାଇ ସୀତା ସୁନ୍ଦରୀକି ନେଇ ଖେଳିବି ମୁଁ ମାଳବେ।
ଏତେ ବଳ ପ୍ରୟୋଗ କରୁଛି, ତଥାପି ବ୍ୟର୍ଥ। ନା, ମୁଁ ନିଶ୍ଚୟ ପାରିବି। ସାମାନ୍ୟ ହରଧନୁଟା ମୋ ହାତରୁ ପଡ଼ିଯିବ। କି ଲଜ୍ଜା, କି ଅପମାନ! ଯାଏ, ବସିଯାଏ।
ନିର୍ଲଜ୍ଜ କେଉଁଠିକାର! କେତେ ତମେ କହୁଥିଲ କଥା। ଯାଅ, ଚାଲିଯାଅ ସଭା ମଧ୍ୟରୁ। ଆଉ କିଏ ଅଛରେ?
ଅଛି, ଅଛି ମହାରାଜ, ଏ ବୀର ବାହୁ ଅଛି। ଦିଅନ୍ତୁ ଆଦେଶ, ଏଇ ଶିବ ଧନୁକୁ ଭଗ୍ନ କରି ସୀତା ସୁନ୍ଦରୀକି ନେଇଯିବି ମୋରି ରାଜ୍ୟକୁ।
ହେଲା ନାଇଁ ରେ ପୁଅ, ବସି
शुरू करेगा, शुरू कर।
ହେଲା ନା।
ମୁଁ ହଉଛି କଳିଙ୍ଗ ଷଣ୍ଢ। ଏଇ ଶିବଧନୁକୁ ଭାଙ୍ଗି ସୀତା ସିନ୍ଧକୁ ନେଇଯିବି କଳିଙ୍ଗାପୁରେ।
ତାପରେ ଆସୁଛନ୍ତି ବାଣାସୁର।
ଦିଅନ୍ତୁ ଆଦେଶ, ଏଇ ଶିବ ଧନୁ ଭଗ୍ନ କରି ସୀତା ସୁନ୍ଦରୀକୁ ଘେନିଯିବି ମୋ ରାଜ୍ୟ।
ବାଣାସୁର ବି ଗଲେ। ତାପରେ ଆଉ କିଏ ଅଛି? ତାପରେ
ହେଲା ନାଇଁ ରେ ପୁଅ, ହେଲା ନାଇଁ।
ହେଲା ନାହିଁ, ଇଏ ବି ଗଳି ପଡ଼ିଲା।
ତାପରେ ଆସୁଛନ୍ତି ଜରା ମହାଷଣ୍ଢ। ଶିବଧନୁ ଭଗ୍ନ ନିମନ୍ତେ ଜରା ମହାଷଣ୍ଢ।
ମହାରାଜ, ଦିଅନ୍ତୁ ଆଦେଶ, ଏଇ ଶିବଧନୁ ଭଗ୍ନ କରି ନେଇଯିବି ସୀତା ସୁନ୍ଦରୀକୁ ମୋରି ନଗର।
ହଁ, ତୁମେ ହିଁ କଳିଯୁଗର ବାହୁବଳୀ ରାଜା ପାର୍ଟ 3। ଦିଅ ଦିଅ ତମ ଶକ୍ତିର ପରିଚୟ।
ଦେଖନ୍ତୁ ମହାରାଜା, ମୋର ଏଇ ଧନୁଭଗ୍ନ ନିମନ୍ତେ।
ଏ ବି ଗଲା।
ଓ, ବାହୁବଳୀ ରାଜା ବି ଫେଲ ହେଲେ, ବଡ଼ ଦୁଃଖର ବିଷୟ। ଆଉ କିଏ ଅଛି ନା ନାହିଁ? ଏ ମହିମଣ୍ଡଳ କଣ ଧରଣ ବୀରଶୂନ୍ୟ ହୋଇଗଲା?
ଅଛି, ମୁଁ ଏଇ ଫଡ଼ଫଡ଼ ସିଂହ ଅଛି, ସୀତା ସୁନ୍ଦରୀକୁ ନେଇ କରିବି ଘରଣୀ।
ଶିବଧନୁ ଭଗ୍ନ କରିବା ପାଇଁ ଆସୁଛନ୍ତି ଲାଙ୍ଗୁଡ଼ ନଥିବାର ବାଘ ବଳିୟାର ସିଂହ ରାମନା ଦୋରା।
ଭାଙ୍ଗିବା ପାଇଁ ପୁଅ ପ୍ରୋଟିନ ପାଉଡର ଖାଇକି ବଳ କରିଛି। ମୋର ଭଳିଆ ଡାଲେମା ଖାଇକି ବଳ କର, ତାପରେ ଦେଖିବା କା ବଳ ଅଧିକା। ଡାଲେମା ନୁହଁ, ତା ସହିତ ସାଲାଡ, ପାମ୍ପଡ଼, ପନିର କୁତୁକୁ ସବୁ ଖାଇକିଆ। ଓ ବାଳ।
ହଉ ରେ ପୁଅ ହଉ, ଦେଖେ ମୋ ବଳ।
ଗଲା ଶଳା, ଇଏ ବି ଗଲା। ଶଳା ଆସିଛି ଧନୁ ଭଗ୍ନ କରିବା ପାଇଁ। ବାଘଟା ଯେ ମାତ୍ର ଲାଙ୍ଗୁଡ଼ ମୂଷା ଖାଇ ଦେଇଛି।
ଆସୁଛନ୍ତି ଜଡ଼ା ମହାରାଜା, ଜଡ଼ା ମହାରାଜା।
ଆଲୋ ଆଲୋ ଆଲୋ, ଗାଈ ଖାଉ ନାହିଁ ତୋରାଣୀ କୁଣ୍ଡା।
ଚାଇନା ଦେଶରୁ ଆସୁଛନ୍ତି, ଚାଇନା ଦେଶରୁ ଆସୁଛନ୍ତି ଜଡ଼ା ମହାରାଜା।
କମର ଷଣ୍ଢା ଚିପି ଦେବେ ବାବା ମହାଲମାଣ୍ଡା।
ଆଉ କଣ ସଭା ମଧ୍ୟରେ ବୀର ନାହାନ୍ତି?
ଅପେକ୍ଷା କରନ୍ତୁ ମିଥିଳା ନରେଶ, ଅଛି ଲଙ୍କାଧିପତି ରାବଣ।
ଶିବଧନୁ ଭଗ୍ନ କରିବା ପାଇଁ ଆସିଛନ୍ତି, ଅଗ୍ରସର ହେଲେ ବୀର ପୁରୁଷ ରାବଣେଶ୍ୱର।
ପ୍ରତିଜ୍ଞା କରି ଆସିଛି ଲଙ୍କାଧିପତି ରାବଣ, ଏହି ଶିବଧନୁ ଭଗ୍ନ କରି କନ୍ୟା ତବ ସୁକୁମାରୀ ସୀତାକୁ ଘେନି ଯିବି ଲଙ୍କା କଟକେ। ଯେଉଁ ବୀର ବାହୁବଳ ଉପାଡ଼ିଛି କୈଳାସ ପର୍ବତ, କୈଳାସ ପର୍ବତ ଉତ୍ପାଟନ କରି ରାବଣ ନାମ କରିଛି ଧାରଣ। ଯେଉଁ ବୀର ପାତାଳପୁରେ ବସି ବାସୁକି କରି ପରାଜିତ, ତକ୍ଷକ ସର୍ପର ପତ୍ନୀକୁ କରିଛି ହରଣ, ପୁଣି ସ୍ୱର୍ଗପୁରେ ବସି ଇନ୍ଦ୍ରଙ୍କ ନନ୍ଦନ କାନନ କରିଛି ଧ୍ୱଂସ। ଏ ପୁଣି ସାମାନ୍ୟ ଏକ କାଷ୍ଠ ନିମିତ୍ତ ଧନୁରେ ଗୁଣ ଦେବା ପାଇଁ ଅସମର୍ଥ। ଏହି ଦେଖ, ଲଙ୍କାଧିପତି ରାବଣର କେତେ ଯେ ଶକ୍ତି।
ଦିଅ ତମ ଶକ୍ତିର ପରିଚୟ।
ଅପମାନ! ଯେଉଁ ବୀର ବାହୁବଳ ଉପାଡ଼ିଥିଲା କୈଳାସ ପର୍ବତ, ଏ ପୁଣି ସାମାନ୍ୟ ଏକ କାଷ୍ଠ ନିମିତ୍ତ ଧନୁରେ ଗୁଣ ଦେବା ପାଇଁ ଅସମର୍ଥ। ନା, ଏଥିରେ କିଛି ଗୂଢ଼ ରହସ୍ୟ ଲୁକାୟିତ। ଏହି ଅପମାନର ପ୍ରତିଶୋଧ ଲାଗି ମୁଁ ନିଶ୍ଚୟ ସୀତା ହରଣର ସୁବନ୍ଦୋବସ୍ତ କରିବି। ସୀତା ହରଣର ସୁବନ୍ଦୋବସ୍ତ, ସୀତା ହରଣର ସୁବନ୍ଦୋବସ୍ତ।
ଓ ବହୁ ଦେଶ ବହୁ ରାଜକୁମାର ହେଲେ ନିମନ୍ତ୍ରିତ, କେହି ବି ଧନୁଧାରଣେ ନହିଲେ ସମର୍ଥ। ବଡ଼ ଲଜ୍ଜାର କଥା, ଏ ଧରଣୀ କଣ ବୀରଶୂନ୍ୟ ହୋଇଗଲାଣି?
ନା, ବୀର ଶୂନ୍ୟ ହେଇନାହିଁ ଏ ଧରା। ଅଯୋଧ୍ୟାପତିଙ୍କ ଜ୍ୟେଷ୍ଠ ପୁତ୍ର ଏଠି ଉପସ୍ଥିତ ଥିବା ବେଳେ ଏ ଧରଣୀ ବୀର ଶୂନ୍ୟ ହୋଇପାରେ ନା। ଭାଇ, ତଥାପି ନୀରବ ତୁମେ। କ୍ଷତ୍ରିୟ ନିନ୍ଦାବାଣୀ ଶୁଣି ଆପଣ ସହ୍ୟ କରି ରହିଛନ୍ତି।
କ୍ଷାନ୍ତ ହୁଅ ଲକ୍ଷ୍ମଣ, ସମ୍ମୁଖରେ ଆମର ପୂଜ୍ୟ ଗୁରୁଦେବ।
ରାମଚନ୍ଦ୍ର,
ଗୁରୁଦେବ,
ତୁମେ ଯାଅ, ଶିବଧନୁ ଭଗ୍ନ କରି ରକ୍ଷା କର ସୂର୍ଯ୍ୟ ବଂଶ କୀର୍ତ୍ତି, ଆଉ ଦୂର କର ନିନ୍ଦା ଗ୍ଲାନି କ୍ଷତ୍ରିୟ ଜାତିର।
ଗୁରୁଦେବ, କର ଆଶୀର୍ବାଦ, ଦିଅ ପଦଧୂଳି, ଶିବଧନୁ ଭାଙ୍ଗିବାରେ ହୁଏ ମୁଁ ବିଜୟୀ।
ସ୍ତମ୍ଭିତ ହେଉ ଜଗତ ଦେଖି ତବ ପାରଶକତି।
ଜୟ ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର ଜୟ, ଶ୍ରୀ ରାମଚନ୍ଦ୍ରଙ୍କର।
ସାଧୁ ସାଧୁ ବୀର ରାମଚନ୍ଦ୍ର, ଶିବଧନୁ ଭଗ୍ନ କରି ତୁମେ ଦୁଇ କୂଳର ଯଶ ଗୌରବ ଅର୍ଜନ କରିଛ। ଆସ ବାବୁ ରାମ, ତମକୁ ଟିକେ ଆଲିଙ୍ଗନ କରିନିଏ। ମା ଜାନକୀ, ସମ୍ମୁଖରେ ତୋର ଶ୍ରୀରାମ, ଦେ ମା, ତାଙ୍କରି ଗଳାରେ ବରଣମାଳା ଦେ।
ରାମଚନ୍ଦ୍ର, ଆଜିଠାରୁ ମୋର ପୁତ୍ରୀ ତୁମର ଛାୟା, ଆଉ ତୁମେ ହେଉଛ ତାର କାୟା। ବାବୁ, ମୋର ଝିଅ ତୁମକୁ ଲାଗିଲା।
ଆୟୁଷ୍ମତୀ ସତୀ, ଆଜିଠାରୁ ସୂର୍ଯ୍ୟବଂଶର କୁଳବଧୂ ତୁମେ, ରଘୁବୀର ରାମଙ୍କର ଅର୍ଦ୍ଧାଙ୍ଗିନୀ।
ଦେବୀ, ଆଜିଠାରୁ ମୋର ଅଗ୍ରଜର ଜାୟା ତୁମେ। ମାତା ମୋର ଚିର ପୂଜନୀୟ, ମୁଇଁ ତବ ଅଙ୍କ ବା ଚରଣର କିଙ୍କର। ପ୍ରଣାମ ଗ୍ରହଣ କରନ୍ତୁ ମାତା।
ମିଥିଳାପତି।
ହଁ ବ୍ରହ୍ମର୍ଷି।
ପବିତ୍ର ବିଧି ବିଧାନର ସହ ବିବାହ କାର୍ଯ୍ୟ ସମ୍ପନ୍ନ ନିମନ୍ତେ ଅଯୋଧ୍ୟାକୁ ସମ୍ବାଦ ପ୍ରେରଣ କରନ୍ତୁ।
ହଁ, ମୁଁ ସଙ୍ଗେ ସଙ୍ଗେ ମହାମନ୍ତ୍ରୀକୁ ଆଦେଶ କରୁଛି, ସେ ଅଯୋଧ୍ୟା ସମ୍ବାଦ ପ୍ରେରିତ କରି ଖବର ନେଇ ଆସନ୍ତୁ। ତା ପୂର୍ବରୁ ଗୋଟାଏ କଥା, ଶ୍ରୀରାମଙ୍କର କନିଷ୍ଠ ଭ୍ରାତା ଲକ୍ଷ୍ମଣଙ୍କ ସହିତ ମୋର କନିଷ୍ଠ କନ୍ୟା ଉର୍ମିଳାର ବାହାଘର ପ୍ରସ୍ତାବ।
ହଁ, ଅତି ଉତ୍ତମ କଥା। ମାତ୍ର ରାମଚନ୍ଦ୍ରଙ୍କର ଆଉ ଦୁଇ ଗୋଟି ଭ୍ରାତା ଅଛନ୍ତି, ଭରତ ଓ ଶତ୍ରୁଘ୍ନ।
ତାହେଲେ ମୋର କନିଷ୍ଠ ଭ୍ରାତା କୁଶଧ୍ୱଜଙ୍କର ଦୁଇ କନ୍ୟା ଶ୍ୱେତକୃତି ଆଉ ମାଣ୍ଡବୀଙ୍କ ସହିତ ସେମାନଙ୍କର ବାହାଘର ପ୍ରସ୍ତାବ।
ହଁ, ମୋର ଦିବ୍ୟ ଧାରଣା ଅଯୋଧ୍ୟାର ମହାରାଜା ଦଶରଥ ଆପଣଙ୍କର ବାକ୍ୟ ରକ୍ଷା କରିବେ। ଅଯୋଧ୍ୟା ରାଜବଂଶର ଚାରି ରାଜପୁତ୍ରଙ୍କ ସହିତ ମିଥିଳାର ଚାରି ରାଜକନ୍ୟାଙ୍କ ବିବାହ ମହା ଆଡମ୍ବରରେ ସମ୍ପନ୍ନ ହେବ। ଆପଣ ଅଯୋଧ୍ୟାକୁ ସମ୍ବାଦ ପ୍ରେରଣ କରନ୍ତୁ।
ହଁ ବ୍ରହ୍ମର୍ଷି, ଆପଣ କିଛି ସମୟ ବିଶ୍ରାମ କରନ୍ତୁ, ମୁଁ ଝିଅ ବିଦା କରିବାର ବ୍ୟବସ୍ଥା କରୁଛି।
ବାପା, ମତେ ଏକା କରି କେଉଁଆଡ଼େ ମତେ ଛାଡ଼ି ଦେଉଛ ବାପା? ନାଇଁ ରେ ମା, ଝିଅ ଜନ୍ମ ପରା ପର ଘରକୁ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ହାୟ ପର ଘରକୁ। ବାପା, ମତେ ଏକା କରି କେଉଁଆଡ଼େ ମତେ ଛାଡ଼ି ଦେଉଛ ବାପା? ନାଇଁ ରେ ମା। ଅଳତା ସିନ୍ଦୁର, ଅଳତା ସିନ୍ଦୁର କେବେ ସେ ନାଇବ, ଅଳତା ସିନ୍ଦୁର କେବେ ସେ ନାଇବ, ଝିଅ ଚାହିଁଥାଏ ସେହି ଦିନକୁ। ଝିଅ ଜନମ ପର ଘରକୁ, ଝିଅ ଜନମ ପର ଘରକୁ, ଝିଅକୁ ପିନ୍ଧାଇ ଦିଅ ବଉଳ ପାଟ, ଚନ୍ଦନ ଲଗେଇ ଦିଅ ଆଲ ବଉଳ, ଅଳତ ଲଗେଇ ଦିଅ ଆଲ ବଉଳ। ଝିଅ ନୁହେଁ ସିଏ ପରଧନ ପରା, ଆଉ କାହା ମାନତ, ଆଉ କାହା ମାନତ। ଯା ଧନ ସିଏ ଆସି ନେଇଯିବ, ଧରି ସେ ଝିଅର ହାତ, ଧରି ସେ ଝିଅର ହାତ। ଏ ଘର ଏରୁଣ୍ଡି ଦେଇ ଚାଲିଯିବ, ଏ ଘର ଏରୁଣ୍ଡି ଦେଇ ଚାଲିଯିବ, ଏ ପାରିରୁ ପୁଣି ପାର ଗୋ। ଝିଅ ଜନମ ପର ଘର କୁଳ, ଝିଅ ଜନମ ପର ଘର, ହାୟ ପର ଘର।
ଏଇରେ ଡାଙ୍ଗ ଡାଙ୍ଗ, କଣ ପାଇଁ ମତେ ଅଟକେଇଲୁ?
ଆଲୋ ହେ ପାର, ମୁଁ ଆଉ ସମ୍ଭାଳି ପାରୁନି।
କଣ ହେଲା? କଣ?
ରାମ ସୀତାର କଣ ହେଲା ଯେ?
ବାହାଘର।
ବାହାଘର ହେଲା।
ହଁ।
ଆଉ ମୋର ହେଲେ ମଧ୍ୟ ବାହାଘର ହବ ତୋ ସାଙ୍ଗରେ।
କଣ ହେଲା?
ବାହାଘର ହବ ଲୋ।
ହଉ, ମୁଁ ମୋ ବାପାକୁ ପଚାରି ଆସେ।
ନାଇଁ ନାଇଁ, ବାପା
ଛାଡ଼େନି, କାହାକୁ ବି ଛାଡ଼େନି। ତୁ ଗୋଟେ ରଖ, ମୁଁ ଦିଟା ରଖିବି।
ବାପାକୁ ପଚାରି ଆଇଲା ପର୍ଯ୍ୟନ୍ତ ମୁଁ ଛାଡ଼ିବିନି ତତେ।
ଆଉ କଣ କରିବି?
ଏଇଟା କରିବି, ବାହାଘର ହେବି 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 ହେବି।